ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ବାବୁ ତ ଆଜି ସକାଳୁ ସକାଳୁ ପଳେଇଛନ୍ତି ତାଙ୍କର ଟୁର୍ରେ। ଗୋଟେ ୱିକ୍ ପରେ ଯାଇକି ସେ ଆସିବେ। ଆଉ ଝିଅକୁ ତ ଥଣ୍ଡା ଧରିଯାଇଛି ଯେ ସେ ଉଠିଥିଲା ସକାଳେ ପୁଅ ଗଲା ବେଳକୁ। ଆଉ ପୁଣି ମୁଁ ଆସିଲା ପରେ ମୁଁ ଟିକେ ଏମିତି ଗଡ଼ବଡ଼ ହେଉଥିଲି, ମୋତେ ବି ଆଜି ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗିଛି ଯେ ବାବୁ ବି ପଳେଇଛନ୍ତି ସେଥିରୁ। ତ ସେ କ'ଣ କଲା, ମୋ ପାଖରେ ଶୋଇପଡ଼ିଲା। ମୁଁ କହିଲି ଠିକ୍ ଅଛି, ସେ ଶୋଇପଡ଼ୁ, ମୁଁ କାମ ସାରିଦିଏ। ତ ଶୋଇପଡ଼ିଲା, କିନ୍ତୁ ଯେ 10-15 ମିନିଟ୍ ପରେ ମୁଁ ଉଠିକି ଆଇଲିଣି, ସେ 5-10 ମିନିଟ୍ ପରେ ଉଠି ପଳେଇଲା। ତ ତାକୁ ଯାଉଛି ଗାଧେଇ ଦେବି ଏବେ, ତା ପାଇଁ ସେ ରୁଟି ଖାଇବ। ମୋର ମୁଁ ଖାଲି ପାଚିଲା ଅମୃତଭଣ୍ଡା ଅଛି, ସେଇଟାକୁ ଖାଇଦେବି ଆଜି, ଆଉ କିଛି ଖାଇବିନି, ଇଚ୍ଛା ହେଉନି ଖାଇବାକୁ। ଥଣ୍ଡା କାହାକୁ ବି ଛାଡ଼ୁନି ଟୋଟାଲି। ବାବୁଙ୍କୁ ବି ଟିକେ ଟିକେ ଥଣ୍ଡା ହେଇଥିଲା, ବଟ୍ ସେ 2 ଦିନ ଛୁଟି ନେଇଥିଲେ, ତ ଯିବାକୁ ତ ପଡ଼ିବ। ଛାଡ଼ୁନି ଟୋଟାଲି। ଆଉ ସୋନାକୁ ବି ଛାଡ଼ୁନି, ପୁଅକୁ ବି ଛାଡ଼ୁନି, ମୋତେ ବି ଛାଡ଼ୁନି। ଥଣ୍ଡାଟା ଲାଗି ରହୁଛି, କାରଣ ସିଜନଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ବର୍ଷା ଖରା ବର୍ଷା ଖରା, ତ ସେଥିପାଇଁ। ଆଜି ସକାଳୁ ତ ବର୍ଷା ହେଇଥିଲା, ଏବେ ଖରାଟା ହେଉଛି ବହୁତ ଜୋରସେ, ତ ସେଇଥିପାଇଁ। ଆଉ ସୋନା, ଆସେ ଗାଧେଇ ପଡ଼ିବୁ। ପୁଅକୁ ନେଇକି ଆଇଲି ଏବେ ଜଷ୍ଟ, ସେ ବସି ଖାଉଛି। ଯା ଖାଇଦେ, ହୁଁ ଖାଇଦେ। ତ ଆଜି ବିଲକୁଲ ଭଲ ଲାଗୁନି, କାରଣ ବାବୁ ପଳେଇଛନ୍ତି। ସେ ଏଇନା 4-5 ଦିନ କଣ୍ଟିନ୍ୟୁଅସଲି, 4 ଦିନ ପୁରା କଣ୍ଟିନ୍ୟୁଅସଲି ଥିଲେ ନା, ତ ଘରେ ପୁରା କାଉଳି ହେଉଥିଲା। ବଟ୍ ସେ ପଳେଇଛନ୍ତି, ଭଲ ଲାଗୁନି, ମାନେ କିଛି କରିବାକୁ ଇଚ୍ଛା ହେଉନି। ତ ଆଜି ଗୋଟେ ସ୍ୟାଡ଼୍ ନ୍ୟୁଜ୍ଟେ ବି ଶୁଣିଲି, ମାନେ କଲ୍ ଆସିଲା। ତ ସ୍ୟାଡ଼୍ ନ୍ୟୁଜ୍ଟା ଏଇଆ ହେଲା ଯେ ମାନେ ଜଣେ ଦିଦି ହିସାବରେ ହେବେ, ସେ ଏକ୍ସପାୟାର କରିଗଲେ। ତାଙ୍କର ସେ ପ୍ରେଗନେଣ୍ଟ ଥିଲେ, ତାଙ୍କର 2ଟା ଟ୍ୱିନ୍ସ ଝିଅ ହେଲା। ମାନେ ଝିଅ ସେଥି ମାନେ ବଞ୍ଚିଥିଲେ, ମାନେ ଭଲ ହେଇଯାଇଥିଲେ, ଡିସଚାର୍ଜ ହେଇଯାଇଥିଲେ, ବଟ୍ କ'ଣ ହେଲା ପ୍ରୋବ୍ଲେମ୍ କେଜାଣି, ସେ ଚାଲିଗଲେ। ଛୁଆ 2ଟା ଅଛନ୍ତି ସେଥିରେ। ମାନେ ତାଙ୍କ ସହିତ, ମାନେ ମୁଁ ଛୋଟବେଳରୁ ତାଙ୍କ ସହିତ ମାନେ ମୋର ବସା ଉଠା ଥିଲା, ତାଙ୍କ ସହିତ ମୁଁ ବୁଲିଯାଏ, ଖେଳେ। ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍ ବେଳୁ, ଥ୍ରୀ ଥ୍ରୀ ସରି ଥ୍ରୀରେ ପଢ଼ୁଥିଲେ ଯେତେବେଳେ, ଥ୍ରୀ ନା ଫୋର୍ରେ ପଢ଼ୁଥିଲେ ଏମିତି, ତାଙ୍କ ସାଙ୍ଗରେ ମୋ ଦେଖା ହେଇଥିଲା ଫାର୍ଷ୍ଟ। ଆମେ ସେଠି ଯାଇକି ରହିଥିଲୁ। ତ ସେ ତାଙ୍କ ସହିତ ମିଶାମିଶି ଥିଲା ଆମର, ମାନେ ବହୁତ, ମାନେ ମୁଁ ଟିଲ୍ ବାହାଘର ପର୍ଯ୍ୟନ୍ତ ସେ ମାନେ ତାଙ୍କ ସହିତ ମିଶିଥିଲି। ଏବେ ବି ତାଙ୍କ ସହିତ କଣ୍ଟାକ୍ଟ ଥିଲା ମୋର। ଆଣ୍ଡ ବାହାଘରେ ବି ସିଏ ମୋର ମେକଅପ୍ କରିଦେଇଥିଲେ, ଯେହେତୁ ସେ ହଁ ପାର୍ଲର ଦେଇଥିଲେ, ମୋର ମେକଅପ୍ କରିଦେଇଥିଲେ ସେ। ଏତେ କଥା ମାନେ ଯେତେବେଳେ ଶୁଣିଲି ସେ ମାନେ ଏକ୍ସପାୟାର କରିଗଲେ ବୋଲି, ମାନେ ବିଶ୍ୱାସ ହେଲାନି ଯେ ସତରେ ବୋଲି ଏଇଟା। କାହିଁକିନା ଯାହା ସହିତ ମିଶିଥିବ ତମେ, ମାନେ କଥାବାର୍ତ୍ତା ତାଙ୍କ ସହିତ କରୁଥିବ, କେବେ ମାନେ ହଠାତ୍ ସେମିତି ହେଇଗଲେ ମାନେ ଭଲ ଲାଗିବନି, ପୁରା ଅଜୀବ ଅଜୀବ ଲାଗିବ, ମାନେ କ'ଣ ହେଲା ଏଇଟା। ତ ସେଇଟା ମାନେ ମାଇଣ୍ଡରେ ମୋର ପୁରା ପଶିଯାଇଛି ଯେ ଖାଇବାକୁ ଇଚ୍ଛା ହେଉନି, ନା କିଛି କରିବାକୁ ଇଚ୍ଛା ହେଉଛି, ନା ନିଦ ବି ହେଉନି। ଏଥିରେ ଉପରେ ବାବୁ ବି ନାହାନ୍ତି। ଭଗବାନ ଏତେ ଶୀଘ୍ର କାହିଁକି ଲୋକଙ୍କୁ ଉଠେଇ ନିଅନ୍ତି କେଜାଣି। 2ଟା ଛୁଆ ନା ତାଙ୍କର, ଜମାରୁ ଆଜିକି 6-7 ଦିନର ଛୁଆ। ଆକ୍ଚୁଆଲି ସେ ପ୍ରିମେଚୁଅର୍ ଜନ୍ମ ହେଇଯାଇଥିଲେ, ହଁ 8 ମାସ ଜନ୍ମ ହେଇଯାଇଥିଲେ, ତ ତାଙ୍କୁ ସେଥିପାଇଁ ଆଇସିୟୁ ରୁମ୍ରେ ରଖା ହେଇଥିଲା। ତ ନେଇଯା, ଏଇଟା ରଖିଦେ, ନେଇଯା, ଯା ରଖିଦେ ଡବାରେ। ସକାଳୁ ମାନେ ମୁଁ କିଛି ଖାଇନଥିଲି, ମାନେ ପପିତା କାଟିଥିଲି, ପାଚିଲା ପପିତା ଖାଇବାକୁ, ସିଏ ବି ଥୁଆ ହେଇଛି, ଗୋଟେ ପିସ୍ ଜମାରୁ ଖାଇଛି, ସେ ଥୁଆ ହେଇଛି। ପୁଅ ଆସିଲା, ଖାଇଲା, ଟିକେ ବିସ୍କୁଟ୍ ଖାଇଲା, ସେଇଠୁ ଗୋଟେ ଟିକେ ଖାଉଛି, ମାନେ କିଛି ଭଲ ଲାଗୁନି। ତ ଆଜିର ଖାଇବା ଅମୃତଭଣ୍ଡା ଆଳୁ ବାଇଗଣ, ତାକୁ ବଘାରିବି। ନା ନା, ଟିଭି ସାଉଣ୍ଡ କମା, କମେଇ ଦେ ଜଲ୍ଦି। ହଁ ବାସ୍, ତ ସେଇଟା କରିବି, ଆଉ କିଛି କରିବିନି। ତ କାକୁଡ଼ି ବାକୁଡ଼ି ଅଛି, ପାମ୍ପଡ଼ ପାମ୍ପଡ଼ ଛୁଆଙ୍କ ପାଇଁ ଟିକେ କରିଦେବି, ଆଉ କିଛି କରିପାରିବିନି, ମୋତେ ବିଲକୁଲ ବି ଭଲ ଲାଗୁନି। ଜଲ୍ଦି ଜଲ୍ଦି କରିକି ଛୁଆଙ୍କୁ ଖୁଆଇ ଦେଇକି ଟିକେ ଶୋଇବି। କେତେ ଜୋର ହେଲା, ଜୋର ବର୍ଷା ହେଲା।
ଶୋଇକି ଉଠିଲି ଜଷ୍ଟ। ଆଜି ମାନେ କେତେ ଦିନ ପରେ ଆଜି ଟିକେ ମାନେ ଭଲସେ ନିଦ ହେଇଛି ଟିକେ। ତ ଏଇ ପୁଅ ତ ଏବେ ଉଠିଲା, ତାକୁ ଦେଇଛି ଏଇନା ଖାଇବାକୁ, ସେ ଖାଉଛନ୍ତି। ମୋର ଏଇ ଗ୍ୟାସ୍ ବହୁତ ହି ମାନେ ଅପରିଷ୍କାର ହେଇଥିଲା, ତାକୁ ବସିକି ସବୁ ସଫା କଲି। ସଫା କରିକି ମୋ ପାଇଁ ଟିକେ ଚାହା ବସେଇବି ଏବେ, ମୁଁ ପିଇବି, ତାପରେ ଯାଇକି ପୁଅକୁ ପାଠ ପଢ଼େଇବି। କ'ଣ ଖାଇବୁ? କାଜଲ ଚିପ୍ସ ଖାଇବୁ? ଚାଲ, କବାଟ ଦେ, ସଫା ପକା, ପାଠ ପଢ଼ିବୁ। ସୋନା, କଣ ପାଠ ପଢ଼ିବୁ କି ତୁ? କେତେ ଝାଳ ଦେଖ। ମାନେ ବର୍ଷା ଆଜି ଦିନ ସାରା ଲାଗିଛି, ମାନେ ଦୁଇଥର ତିନିଥର ହେଲାଣି ବର୍ଷା ଆଣ୍ଡ ବହୁତ ଜୋରସେ ବି ହେଉଛି, ବଟ୍ ଗରମଟା ବନ୍ଦ ହେଉନି। ବାପରେ ବାପ, ବର୍ଷା ଦିନ ହେଲାଣି କିନ୍ତୁ ଗରମଟା ଯାଉନି। କେଉଁଦିନ କେଜାଣି ଗରମ, ଶୀତ ବି ଏଥର ପଡ଼ିବ କି ନାହିଁ କିଏ ଜାଣେ। ଦେ ଧନ, ଆଣ କପି, ଆଣ ବହି, ଆଣ ଆଣେ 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 ଆଣେ। ଆସ, ଜଲ୍ଦି ଆସ, ଲେଖି ପାଠ ପଢ଼ି ଦେଇକି ତାପରେ ଯାଇକି ଖାଇ ପିଇକି ଶୋଇବ। ଲେଟ୍ ଲେଟ୍ କରନି। ଆସେ ସୋନ, ଚାଲ ତୁ ଯା, ଲେଖିଦେବା ଯା। ମୁଁ ସବୁ ରୋଷେଇବାସ ସାରି ଦେଇଛି, ସବୁ ଫିନିଶ୍ କରିଦେଇଛି। ଆସିଛି ପୁଅକୁ ଟିକେ ପାଠ ପଢ଼େଇବି ଆଉ।
ବାବା ଆସିବେ କେବେ?
ବାବା ଆସିବେ ସାଟର୍ଡେ ଦିନ। ହଁ, ନା, ଆମ ଜେଜି ଘରେ କୁଆଡ଼େ? ଜେଜି ବାବା ଟୁର୍ ଯାଇଛନ୍ତି, ଟୁର୍ ଯାଇଛନ୍ତି।
ତାଙ୍କ ଘରେ।
ବଡ଼ା ଏବେ ସରିଲା, ଯାଉଛି ଖାଇବୁ ସମସ୍ତେ ମିଶିକି, ଏକାଥର ଖାଇଦେବୁ। ଚାଲ ଚାଲ, ଖାଇବେ, ଚାଲ ଖାଇବେ, ଚାଲ। ଧନ, ହାତ ଧୋ, ହ୍ୟାଣ୍ଡ ୱାଶ କର। ଆଜି ଛୁଆଙ୍କୁ ଖୁଆଇଦେବି। ଏଇ ଚାଲ। ସୋନା, ଖାଉଛୁ? ଖାଉଛୁ? ନିଜେ ନିଜେ ଖାଉଛୁ?
ଗୋଟେ ରୁଟି ପୁରା ଧରି ଖାଉଛୁ। ଖିଆ ସଇଲା, ଏବେ ଯାଉଛୁ ଶୋଇବୁ। ଶୋ, ଚାଲ ଘୁଞ୍ଚାଲ, ଜାଗା ଘୁଞ୍ଚାଲ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। Bye bye, good night.